ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସନ୍ଧ୍ୟା ସମୟ, ସନ୍ଧ୍ୟା ମାନେ ସେଇ ହେବ କେତେଟା, 5ଟା 6ଟା ଏମିତି ହେବ। ତ ଏବେ ସବୁ ଖିଆପିଆ ତ ସରିଥିଲା ଗଲା। ସନ୍ଧ୍ୟା ସମୟରେ ଏବେ ଆମେ କାକରା ପିଠା ହେରିକା ସବୁ କରିବୁ। ତ ଆମ ପଡ଼ିଶାର ଆଣ୍ଟି ଆସିଛନ୍ତି, ତାଙ୍କୁ ଧରିକିରି କରିବୁ, କାରଣ ବହୁତ କ୍ୱାଣ୍ଟିଟିର ବନେଇବାର ଅଛି। ଆଉ ମୁଁ ଯେଉଁ କାକରା ପିଠା କରିବାର ବାହାଦୁର କହିବନି, ସୋନୁ ବି ସେମିତି ଏକା କରିଦେଉ ଆମେ, କିନ୍ତୁ ଅଳ୍ପ ଏମିତି କରୁ। କିନ୍ତୁ ବେଶୀ କ୍ୱାଣ୍ଟିଟିର ଟିକେ ସୁନ୍ଦରିଆ ସୁନ୍ଦରିଆ କରିବାର ଥିବ ବୋଲେ ଏମିତି ଗୋଟେ ଏକ୍ସପର୍ଟର ଦରକାର ପଡ଼େ। ଆଉ ତ ଆମ ପଡ଼ିଶାର ଆଣ୍ଟି ପୁରା ଏକ୍ସପର୍ଟ ପିଠା ବନେଇବାରେ, ଖାସ କରି କାକରା ପିଠା। ତ ଜନ୍ତୁଣି କରିକି ନେଇକି ତାଙ୍କେ ପଳେଇ ଆସିଥିଲେ। ତାଙ୍କ ଯେମିତି ଦେଖିଲେ, ଫାଷ୍ଟରେ ହିଁ ଅଟା ଦିଆ ହେଇଯାଇଥିଲା। ଅଟାରେ ଆଜି କାକରା ପିଠାଟା କରୁ। ଅଟା କାକରା ପିଠା ମୋତେ କେବେ ବି ଆସେନି, ମୁଁ କେବେ ବି କରିନି। କେଉଁ ତେର୍ତିଆ ଯୁଗରେ ଗୋଟେ ଥର ଖାଇଥିଲି। ଏଇଠି ନଡ଼ିଆ ସବୁ ଭାଙ୍ଗୁଛି, ତ ସେ ଆଣ୍ଟିକି ଆସେ, ତ ତାଙ୍କେ ଜନ୍ତୁଣି କରିଦେଇଥିଲେ। ତ ଏଇଠି ନଡ଼ିଆ ଯାକ ସବୁ ଭଙ୍ଗା ହେଉଛି। ଦୁଇ ତିନିଟା ନଡ଼ିଆର କାକରା ପିଠା କରୁ, ତ ପୁରା ଫଟ ଫଟ ବାଡ଼େଇଦେଲି ଆଉ ନଡ଼ିଆ।
ଆସ ଆସ ଆସ, ଖାଇବ ଆସ।
ତ ଏତେ କ୍ୱାଣ୍ଟିଟିର କାହିଁକି କାକରା ପିଠା ହବ ଭାବୁଥିବେ କିଶଲ ମାଇଁ ନଣନ୍ଦ ଭାଉଜ ଏ କ'ଣ ଏତି ଯାକ କାକରା ପିଠା ଖାଇଦେ ନା କ'ଣ ଏକୁଟିଆ ବୋଲି। ନାଇଁ ସାଙ୍ଗମାନେ, ସାଦଖିଆ ଭାରରେ ବନିବ କାକରା ପିଠା। ସାଦଖିଆ ଭାର ଯିବ ହେଲା। କାହା ପାଇଁ ସାଦଖିଆ ଭାର ଯିବ ମାନେ କହିବି ମୁଁ ହେଲା। ଏବେ ସୋନୁର ତ ସାଦଖିଆ ଭାର ନାହିଁ। ଆପଣମାନେ ଭାବୁଥିବେ କି ସୋନୁ ଏତେ ଜଲ୍ଦି କ'ଣ ନଣନ୍ଦ ସାଦଖିଆ ଭାର ଦେଇଦେବ ନା କ'ଣ, ଆଉ ଆସିବନି ନା କ'ଣ? ତ ଏତେ ଜଲ୍ଦି ତ ନାହିଁ। ଆଉ କେତେ ଜଣ ସାଙ୍ଗ ପଚାରୁଛନ୍ତି ସୋନୁର କେତେ ମାସ ହେଲା ବୋଲି ମଧ୍ୟ। ତ ଏବେ ତାର 4 ମନ୍ଥ ଚାଲିଛି। ତ ଏତେ ଜଲ୍ଦି ତ ସାଦଖିଆ ଭାର ତା ପାଇଁ ନାହିଁ। ଆକ୍ଚୁଆଲି ଏଇଟା ସାଦଖିଆ ଭାରଟାରେ କାକରା ଖଜା ବି ବନିବ ହେଲା। ଆଉ ଏଇଟା କ'ଣ ଯେ ମୁଁ ସୋନୁ ମୁଁ ଭାବୁଥିଲୁ ବନେଇଦେବୁ ବୋଲି ଏକୁଟିଆ, କିନ୍ତୁ ଏତେ କ୍ୱାଣ୍ଟିଟିର ନା ଗଢ଼ି ଯଦି ହେବନି ହେଲେ ଫାଟିଯିବ। ପୁଣି ଏ ରହିଲା ଅଟା କାକରା। ଅଟା କାକରା ମୁଁ ଯେମିତି କହିଲି କି ମୁଁ କେବେ ବି ଘରେ ବନେଇନି, କିନ୍ତୁ ଖାଇଛି। ସେଇଟା ବି ଯେମିତି କହିଲି ବହୁତ ଆଗରୁ, ମାନେ ମୋ ଜେଜେମା ବନଉଥିଲା ଅଟା କାକରା। ଲକ୍ଷ୍ମୀ ପୂଜା ହେରିକା ଯେଉଁ ମାଗଶିର ମାସ ହେବ ଏମିତି ତ ଶ୍ରାଦ୍ଧ ହେରିକା ହେଲେ ଆମେ ତ ଯାଉଥିଲୁ ପିଲାଦିନେ, ସେତେବେଳେ ମୁଁ ଖାଇଥିଲି। ଆଉ ମୋ ମମି ତ ସବୁଦିନ ସୁଜି କାକରା ହିଁ କରୁଥିଲେ, କିନ୍ତୁ ମମିକି ଅଟା କାକରା ହେଉଥିଲା, ମା ସହିତ ମିଶିକିରି କରୁଥିଲେ। କିନ୍ତୁ ଆମର ବ୍ରହ୍ମପୁରରେ ତାଙ୍କେ ସୁଜି କାକରା ହିଁ କରୁଥିଲେ। ତ ମୋତେ ବି ସେଇ ସୁଜି କାକରା ହିଁ ଆସେ। ତ ଆଜି ଅଟା କାକରା ବନଉଛି, ତା ପାଇଁ ପୁରର ତ ସେମ୍ ସୁଜି କାକରା ହଉ କି ଅଟା କାକରା ହଉ, ନଡ଼ିଆର ପୁରଟା ବନଉଛି। ଆଉ
କାକରା ପିଠା ହଉଛି ସାଙ୍ଗମାନେ, କାକରା ପିଠା, କାକରା, ବରା, ଚକୁଳି ସବୁ ହବ ଆଜି ରାତିରେ। କାକରା ହେଇଯାଉଛି ସାଦଖିଆ ଭାର ପାଇଁ। ସାଦଖିଆ ଭାରଟା କାହା ପାଇଁ ଯାଉଛି କ'ଣ ସବୁ କହିବି କାଲି। ଆଜି କହିଉଛି ମୋ ପିଇସିର ବୋଉ ପାଇଁ, ବଡ଼ ପିଇସିର ବୋଉ ପାଇଁ ଯାଉଛି ସାଦଖିଆ ଭାର।
ଆଉ ସେଇଟା ଅଛି, ସେଇଟା ପ୍ୟାକେଟରୁ ଯଦି କାଢିଦିଅ।
ତ ଏଇଠି ନଡ଼ିଆ ପାଇଁ ସୁଗର ପକେଇଲି, ଆଉ ଟିକେ ମଧ୍ୟ କମ୍ ଲାଗୁଥିଲା। ମୁଁ କହିଲି ଆଉ ଟିକେ ଦେ ଝିଅ ଲୋ, ଆଉ ଟିକେ ଦେ। ହେଲା, ଆଉ ଟିକେ ପଡ଼ିବ ସୁଜିଟା। ଆଉ ସୁଜି କାକରା ଟିକେ ମିଠା ମିଠା ହେଲେ ହିଁ ଭଲ ଲାଗେ। ତାପରେ ଏଇଟା ଗୋଲମରିଚ ଅଳେଇଚର ଗୁଣ୍ଡ ବେଶୀ କ୍ୱାଣ୍ଟିଟିରେ, ତ ଗ୍ରାଇଣ୍ଡର ଏକା ଘ୍ରିଙ୍ଗ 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 ମାଡ଼ କରିଦେଇଥିଲି। ହେଲା, ସାନ ଏକା କରିକି ସବୁ ଦେଉଛି। ଆଉ ସେ ସାଙ୍ଗ ସାଙ୍ଗରେ ଡିନର୍ ପାଇଁ ମଧ୍ୟ ପ୍ରିପାରେସନ୍ କରିଦେଉଛି। ଆମେ ତିନି ପିଠା ପରେ ଲାଗିଛୁ। ଆଉ ରାତିରେ ସବୁ କାକରା ଆଉ ଖଜା। ଖଜା ମାନେ କ'ଣ କହିଲେ, ଯେଉଁ କେତେ ଜଣ ମୁଦୁକ ବୋଲି ଯେଉଁ କୁହନ୍ତି, ମାନେ ଗୋଲ ଗୋଲ ସେମ୍ ଏକା, ଖାଲି ଏଇଟା ଏମିତି ଥାପଡ଼ା ହବ, ସେଇଟା ଥାପଡ଼ିବନି ଆଉ ହେଲା, ଏମିତି ଗୋଲ ଗୋଲ ଏଇଟା ଯେ କାକରା ପିଠା। ଆଉ ହେଲା ଖଜା କାକରା ବୋଲି ଆମ ସାଇଡ଼୍ରେ କହୁ। ତ ସେଇଟାକୁ ମୁଁ ଛଣା ଡ୍ୟୁଟିଟା ମୋର, ମୁଁ ଅଳ୍ପ ଟିକେ ବା ଚକୁଟି ଦେଲି ଆଉ ଟିକେ ଗଡ଼ିଦେଲି, ତାପରେ ମୁଁ ସବୁ ଛାଣିଦେବି। ହେଲା, ଏମାନେ ଦୁଇ ଜଣ ବସିକିରି ଗଡ଼ିବେ, ସେଇଟା ହିଁ ମେନ୍ ଗଢ଼ିବାଟା। ଆଉ ପିଠା ଯାକ କି ହେଇଥିଲା ବା ଓ ବୋଇଲେ ତ ଗୋଟେ ହେଲେ ମଧ୍ୟ ଫାଟି ନଥିଲା। ଆଉ ପୁରା ଯେମିତି କଚୋଡ଼ି ଫୁଲେ ନା, ସେମିତିଆ ଫୁଲି ଫୁଲିକିରି ବଢ଼ିଆ ହେଇଥିଲା, ସୁନ୍ଦର ହେଇଥିଲା। ଖରାଦିନ ତ ମୁଁ ଗାଁକୁ ଧରିକି ଯିବି ହେଲା, ପିଇସି ନାନୀ ଘର ଗାଁକୁ, ଆମର ବଡ଼ ପିଇସି ନାନୀ ଘର ଗାଁକୁ। ତ ତାଙ୍କର ଦୂର ବାଟ ମଧ୍ୟ, ତ ସେଥିପାଇଁ ଆମ ଘରଠୁ 70, 75 କି 80 କିଲୋ ଭିତରେ ହେଲା।
ତ ଆମେ ଗୋଟେ ଦିନ ରାତିରୁ ଏକା କରିଦେଇଥିଲୁ ଆହୁରି, କାରଣ ସକାଳୁକୁ ସବୁ ବିରି ପିଠା ଯାକ ସବୁ କରାହେବ, ବରା କରିବୁ, ତାପରେ ଚକୁଳି କରିବୁ, ଏସବୁ ସକାଳେ ସକାଳେ କରିବି। ତ ସୁଜି କାକରା ଅପେକ୍ଷା ଖରାଦିନ ତ ପୁରା ଝାଉଁଳି ଯିବ ହେଲା, ସେ ସେଥିପାଇଁ ଏକା ଅଟା କାକରାରେ କରୁ ବୋଲି, ଅଟାରେ କଲେ ରହିବ ପିଠାଟା, ଖାଇବାକୁ ଗଲେ ଭଲ ଲାଗିବ ହେଲା। ତ ସେଥିପାଇଁ ଏକା ଆମେ ସମସ୍ତେ ଭାବିକିରି କଲୁ। ଆଉ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଘରେ ହେଲେ ପିଲାମାନେ ଖାଇ। ଏଇଟା କିନ୍ତୁ ଦେଖୁନ ଖୁଡ଼ଖୁଡ଼ିଆ ହେଲା ଚୁଙ୍ଗା ମୁଆଁ ଫୋନ୍ଟା ଆଣିକି ସେ କେମିତି ହେଉଛି, କେତେବେଳେ ବୁଲେଇ ଦେଇଛି ଫୋନ୍ ତା ଆଡ଼େ ହେଲା। ତାପରେ ମୁଁ ଆଉଥରେ ଏଇଠି ପଳେଇ ଆସିଲି ଛାଣିବା ପାଇଁ। ମିଶିକିରି ଅଧା ଅଧି ଗଡ଼ି, ମାନେ ଅଳ୍ପ ଅଳ୍ପ ଗଢ଼ିଦେଲି ମୁଁ, ତାପରେ ମୁଁ ଛାଣିବି, ତାଙ୍କେ ସବୁ ଗଡ଼ି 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 ଦେବେ। ଆଉ ହେଲା ଯେମିତି କହିଲେ ଏଇଠି ସାନୁ ସବୁ ଭେଣ୍ଡି ଭଜା, ରୁଟି ସବୁ ସାଇଡ଼୍ ସାଇଡ଼୍, ସେ ଡିନର୍ ପାଇଁ ତା ଦାୟିତ୍ୱ ନେଇଯାଇଛି। ତ ଏଇଟା ଆମେ ସବୁ ପ୍ଲାନ୍ କରିଥିଲୁ ଆଗରୁ, କାରଣ ବଡ଼ ପିସିଙ୍କର ତାଙ୍କର ବୋଉ ଆସିଛନ୍ତି, ସିଏ ପୁଣି ଗୋଟେ 2 ଦିନ ପରେ ତାଙ୍କ ମା ଘରକୁ ପଳେଇବ ଡେଲିଭରି ପାଇଁ। ତ ସେଥିପାଇଁକା ସେ ଟାଇମ୍ ଭିତରେ ହିଁ ଯାଇକିରି ଦେଇଦେବୁ ବୋଲି ଏକା ସବୁ ପ୍ଲାନ୍ କଲୁ। ହେଲା, ଖରା ଛୁଟି ଭିତରେ କ'ଣ କ'ଣ ମାନେ କ'ଣ ଯେ ଯେଉଁଟାକି ହେଇପାରିବ ସେ ସବୁ କରିଦେଲେ ଗଲା, କାମ ସରିଲା। ତ ମିଶିକିରି ଏକା ଆମ ମାମୁଁ ଘର ତରଫରୁ ଆଉ ମୋ ତରଫରୁ ମଧ୍ୟ, ଦିଦି ତରଫରୁ, ବଡ଼ ଦିଦି ତରଫରୁ ମିଶିକିରି ଏକା ସବୁ ପିଠା ଆଉ ମିଠା ହେରିକା ସବୁ କିଣିବୁ। ତାପରେ ସକାଳକୁ ସବୁ ଧରିକି ଯିବୁ। ଆଉ ସକାଳୁ ସବୁ ଟିକେ ରୋଷେଇବାସ ହେଲେ କରିବୁ ହେଲା। ତ ଇଏ ଏଇଠି ଆମେ ତାଙ୍କ ସବୁ ହସି ମଜାକ ଚାଲିଛି। ଆଉ ଆମେ ନା ତିନି ଜଣ ଯାକ ସୋନୁ, ସିନୁ, ଏ ସୋନୁ, ସାନୁ, ମୁଁ ସବୁ ନାଁ ଯାକ ମିଶି ଯାଉଛି ନା, ସୋନୁ, ସିଲି, ସିନୁ, ସାନୁ, ସବୁ ନାଁ ମ୍ୟାଚିଂ ମ୍ୟାଚିଂ। ତ ସବୁ ନକଝୋକ ହେଇ ହେଇ କଥା ସବୁ ହେଉଛି ହେଇ ହେଇକିରି ସବୁ। ଦେଖନ୍ତୁ, ପିଠା ମଧ୍ୟ ପୁରା ଛଣା ହେଇଗଲା। ହେଲେ କାକରା ପିଠାଟା ସମସ୍ତଙ୍କୁ ଆମ ଘରେ ପସନ୍ଦ। ଏଇଠି ବିରି ଚାଉଳ ମଧ୍ୟ ବାଟିଦେଲି। କେବଳ ବିରିଟା, ମାନେ ଯେଉଁ ବରା ପାଇଁ ବିରିଟା ସକାଳେ ବଟା ହେବ, ଏ ଯେଉଁ ଚକୁଳି ପାଇଁ ବିରିଟା ଆଗ ବାଟିକିରି ରଖିଦେଲି। ରାତିରେ ବାଟିଲେ ହିଁ ତ ହେବ, ଫୁଲିବ ନା। ହେଲା, ବିରି ପାଇଁ ତ ଏତେ, ମାନେ ବରା ପାଇଁ ତ ଏତେ ଜଲ୍ଦି ବାଟିବା ଦରକାର ନାହିଁ, ସକାଳୁ ପାହାନ୍ତାରୁ ଉଠିକିରି ବାଟା ହେବ। ଆଉ ବାଟିଲେ ସବୁ ବରା ଟିକେ କରାହେବ। ଆଉ ଘରେ ଟିଫିନ୍ ମଧ୍ୟ ସବୁ ସକାଳକୁ ହେବ ନା, ତ ଅଧିକ କ୍ୱାଣ୍ଟିଟିର ଟିକେ ବିରି ମଧ୍ୟ ବଟା ହେଇଛି। ଏବେ ଘର ଗହଳି, ହଁ, ବିରି ବଟା ମୁଁ ଯୁଆଡ଼େ ଗଲି ବିରି ବଟାଟା ମୋ ପିଛା ଛାଡ଼ିବନି ହେଲା। ମୋତେ ଜଳଖିଆରେ ଅଭ୍ୟାସ ହେଇଗଲା ନା, ବିରି ବଟା ଏକା ମୋତେ କମ୍ଫର୍ଟ, ମାନେ ଫଟଫଟ ହେଇଯିବ ଆଉ କ'ଣ ଯେ ସୁବିଧା ଲାଗେ ମୋତେ। ସେଥିପାଇଁ ଏଇଠି ମୁଁ କ'ଣ କହୁଥିଲି, ନାକ ଟେକି ଟେକି ଗଲା ମୋ କଥା ହେଲା ସେ ମୋ ନାକଟା ଟେକି ହେଇଯାଏ। କ'ଣ ଆମେ ସବୁ କଥା ହେଉଥିଲୁ। ମୁଁ କହିଲି ସମସ୍ତଙ୍କର ଖିଆ ସରିଲାଣି, ଆମ ତିନି ଜଣଙ୍କର ଖିଆ ସରିନି ହେଲା। ଆମେ ତିନି ଜଣ ବି ବସିଲୁ। ମୁଁ କହିଲି ସବୁ କାମ ସରେଇଦେବା, ରଖିଦେବା, ତାପରେ ତିନି ଜଣ ଯାକ ବସିକିରି ଖାଇବା। ତ ପକୋଡ଼ା ମାଡ଼ ହେଲା, ପକୋଡ଼ା ଛଣା ହେଇଥିଲା। ସନ୍ଧ୍ୟାରେ ଆସିକି ତ ଖାଇଥିଲୁ, ଆଉ କ'ଣ ଏତେ ଭୋକ ନଥିଲା। ସନ୍ଧ୍ୟାବେଳେ ଏକା ପକୋଡ଼ା ଛାଣା ବୋଲି ମାନେ ଆରେଞ୍ଜ ହେଇଥିଲା ଯେ ଆଉ ସନ୍ଧ୍ୟାରେ ନାହିଁ। ମୁଁ ନାଇଁ, ରାତିରେ ଏକା ଛାଣିବା, ଡାଇରେକ୍ଟ ଖିଆ ହେବ। ତ ସମସ୍ତଙ୍କର ଖିଆ ସରିଲାଣି, ହବି ହେଲେ ଖାଇକିରି ଗଲେଣି ହେରି। ତାଙ୍କେ ବାବା ହେଲେ ପଳେଇଲେଣି ତଳକୁ, ଆମେ ଭାଇ ସିନୁ ହେଲେ ଖାଇସାରିଲାଣି, ଆମେ ତିନି ଏକା ବଇଲୁ ହେଲା। ପେଞ୍ଜିକୁ ବୋଲେ ଆମେ ପଖାଳ, ମୁଁ ଅଳ୍ପ ମୁଠାଟେ ଏକା ଭାତ, ପକୋଡ଼ା 2-3 ପିସ୍ ବାସ୍, ଆଉ ବସିଲି ଖାଇବା ପାଇଁ। ମୁଁ ତ ଆଇଲି ତୋରାଣୀ ଗଲା। ମୋର ଶୁଖିଲା ଭାତ ଖାଇବାର ଆପଣମାନେ ବହୁତ କମ୍ ଦେଖି, ଯେତେବେଳେ ଦେଖିବେ ମୋର ପଖାଳ କଂସା କା ଦେଖିବେ ହେଲା। ସକାଳେ ଟିକେ କମ୍, ମାନେ ବେଶୀ ଟିକେ, ଆଉ ଟିକେ ସନ୍ଧ୍ୟା ହେଲେ ରାତିରେ ଟିକେ କମ୍ କଂସା, କିନ୍ତୁ ପଖାଳ ମାଡ଼ ଏକା ହବ, ଯେତିକି ଖାଇବି। ଆମେ ଖୁବ୍ ସାରା ମଜା ମସ୍ତି କଥା ଭାଷା ହେଇକିରି ଖାଉଛୁ। ତ ଆମର ତ ଖିଆପିଆ ସରିଲାଣି। ଆଉ ଏ ଦୁଇଟାକୁ କହିଲୁ ଜରେ ଶୋଇବ, ଏ ସାୟନକୁ ଆଉ ସ୍ୱରୂପକୁ। ଏ ଦୁଇ ଜଣ କିସ ପାଇଁ ଶୋଇବାକୁ ଯିବେ? ଏମାନଙ୍କର କ'ଣ ଯେ ଫାଇଟିଂ ଗଲା ଚାଲିଛି। ଇଏ କିନ୍ତୁ ଦେଖୁନାହାନ୍ତି, ଏଡ଼ିକି ଟିକେ ହେଇଛି। ମୁଁ କହିଲି ବାପ, ତୁ ତାର ଗୋଟେ ଡେଣାକୁ ସରି ନାହିଁ, ସିଏ ଯଦି ତତେ ଜୋରେଇକିରି ମାନେ ବାଜେଇ ବଜେଇ ଦେଲା ନା, ତାହେଲେ ତୁ ଚେପା ହେଇଯିବୁ। କାହିଁ ତା ହାତରେ ଲାଗୁଛୁ? ସିଏ କଣ ଶୁଣିବା ପିଲା ହେଲା? କରାଟେ ତା ଚଲେଇଛନ୍ତି ଗଲା। ଦି ଭାଇର ମଜାମସ୍ତି ଚାଲିଛି। ଆଉ ତାପରେ ଯିବେ ଦିନଟିଆ ଡେଇଁ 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 ଅଛନ୍ତି ଦି ଜଣ ଯାକ, ଫାଇଁକିରି ଶୋଇଲେ ଯେ କାରଣ ସକାଳୁ ଯାଇକିରି ଉଠିବେ, ଖରା ବେଳକୁ ଡାଇରେକ୍ଟ ହେଲା।
ହଁ, ଖୋଲୁ।
ବଢିଆ ଲାଗିଲା।
କାଇଁ ସାୟନର କ'ଣ କ'ଣ ଆଣା ହେଇଛି?
ନିଦ ଭାଙ୍ଗିଛି ନା?
ନିଦ କାଲି ଆଉ ପୁରା
ନିଦରେ ସଫା ହେଇଥିଲା ନା ଭୋକ।
ବୁଆ କ'ଣ କ'ଣ ଆଣିଛ? ସେଇଟା ମାମାର ଖଜା।
ତ ଆସିଲା ଆସି ଆଉ ସେଦିନ ଆଉ କ'ଣ ଯେ ବାବୁ ଆଉ ଦେଖିନଥିଲା, ସାୟନ ବାବୁ ତାର ବେଗଟାକୁ ହେଲା ମୋତେ ସନ୍ଧ୍ୟାଠୁ ଲଗେଇଥିଲା, ବୁଆ କେତେବେଳେ ମୋ ବେଗଟାକୁ ମୁଁ ଖୋଲିବି, ବୁଆ କେତେବେଳେ ମୋ ବେଗଟା ଖୋଲିବି। ମୁଁ କହିଲି ଯାଉନି ରେ ତୁ ଖୋଲିବୁ। ତା ମାମା ସବୁ ସେ ଭିତରେ ରଖିଥିଲା, କାରଣ ପିଠାପଣା ସବୁ ହେବାର ଥିଲା। ତ ମୁଁ କହିଲି ହଉ କାଲି ଆମେ ଫ୍ରି ହେଇଯିବା, ତୁ ପାହାନ୍ତିଆରୁ ତୋ ମାମା ତୋତେ ବେଗଟାକୁ ଦେଇଦେବ, ତୁ ବୋଇକିରି ଖୋଲିବୁ, ବୁଆ କ'ଣ କ'ଣ ଆଣିଛି ଦେଖିବୁ। ହେଲା ତା ପାଇଁ ତାର ଲିଷ୍ଟ ନା ତେଜ ମସଲା, ମାମା ତମ ପାଇଁ ହେଲେ ବୁଆ ୟାଦ କରିକି ତେଜ ମସଲା ଆଣିଦେଇଛନ୍ତି ବୋଲି ସବୁ ଫିଙ୍ଗୁଛି ଗୋଟେ ଗୋଟେ ଜିନିଷ। ତାର ଯୋଉଟା ତା ପାଖରେ ରଖୁଛି, ତାର ଯୋଉଟା ଦରକାର ନାହିଁ ସେ ସବୁ ତା ମାମା ପାଖକୁ ଫିଙ୍ଗି ଦଉଛି, ତମର ସବୁ ଜିନିଷ, ମୋର ଏଥିରେ କିଛି ନାହିଁ। ତ ମାମା କହିଲା ତୁ ଚିକେନ୍ ଖାଇବୁନି କି ପକୋଡ଼ା କଲେ? ନା ପକୋଡ଼ା କଲେ ଖାଇବି ନା, ଏଇଟା ମୁଁ କ'ଣ ଇନ୍ତି ତ ଡାଇରେକ୍ଟ ଖାଇପାରିବିନି ନା, ସେ ସେଥିପାଇଁ ତମର ସେଇଟା। ତ ଏଇଠି ସକାଳୁ ଆମେ ସବୁ ଗାଧେଇ ସାରିଲୁଣୁ। ସାୟନକା ଉଠିଲା ଏବେ, ବାବୁ ତ ଆହୁରି ଉଠିନି ଶୋଇକିରି, ସିଏ ଶୋଇଛି ହେଲା, ହବି ବି ଶୋଇଛନ୍ତି। ମୁଁ ବି ରେଡ଼ି ହେଇକିରି ଆସିଲିଣି ଏଠୁ ଉପରକୁ। ବାସ୍ ଏବେ ସବୁ ରୋଷେଇବାସ କରିବୁ, ପିଠାପଣା ସବୁ ହବ, ତାପରେ ଆମେ ସବୁ ଧରିକିରି ଗାଁକୁ ଯିବୁ। ତା ଆଗରୁ ଇଏ ତ ରଖେଇଦେଲାନି ନା, ଆକୁ ଆଉ ରାତିରେ ନିଦ ନାହିଁ। ତା ମା କହୁଥିଲା ପରା ସୋନୁ ଯେ ବାପ ତୁ ରାତିରେ ଶୋଇଛୁ ନା ନାଇଁ ରେ? ନା ସପନରେ ଏତେ ଖାଉଥିଲା। ବୁଆର ବେଗଟାକୁ ମୁଁ ଦେଖିନି, ବୁଆର ଭାର ତା ପାଇଁ ଯେଉଁ ଭାର ବେଗଟା ହେଲା, ତା ବେଗଟାକୁ ମୁଁ ଖୋଲିନି। ସେଦିନ ଶିଖିନି ଯେ ବୁଲି ସବୁ ଖେଳ ନଶାରେ ଭୁଲିଗଲା। ତାପରେ ତ ଆମେ ଗଲା ସନ୍ଧ୍ୟାଠୁ ପିଠାପଣା ଧନ୍ଦାରେ ଲାଗିଲୁ, ଆଉ ସେଥିପାଇଁ ତା ଜିନିଷଟା ରହିନି ଆଉ, ମାନେ ତାକୁ ସେ ଦେଖିନି ଆଉ ହେଲା। ସେ ବେଗ୍ ଭିତରେ ସେ ପଶିଲାଣି କାଢ଼ି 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 କହୁଛି କ'ଣ ସରୁନି ବୁଆ ଜିନିଷ। ତାର ଓରିଓ ବିସ୍କୁଟ୍ ବହୁତ ଫେଭରେଟ୍, ବାବୁର ମଧ୍ୟ ହେଲା। ତ ମୁଁ ତ କହୁଥିଲି ତୋର ଫେଭରେଟ୍ ନା? ନା ହଁ ମୋର ବି ଫେଭରେଟ୍। ସେମିତି ଚାଲିଛି ଆଉ ହେଲା। ତ ସାଙ୍ଗମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ ସବୁ ପିଠାପଣା ସବୁ କରିବୁ, ଆହୁରି ଆଉ କ'ଣ କ'ଣ ସବୁ ସାଦଖିଆ ଭାରରେ ବଡ଼ ପିସ୍ ନାନୀ ଘରକୁ ଧରିକି ଯିବି, ସେସବୁ ଆପଣମାନେ କାଲିର ବ୍ଲଗ୍ ଦେଖିବେ। ଆଉ ମୋର ବଡ଼ ପିସ୍ ନାନୀଙ୍କର ଗାଁ ମଧ୍ୟ କାଲିର ବ୍ଲଗ୍ରେ ଦେଖିବି। ବଡ଼ ପିସ୍ ନାନୀଙ୍କର ଘରକୁ ଯାଇଥିଲି ମୁଁ ବୋଧେ ଆର ବର୍ଷ ନା ତେହାର ବର୍ଷ, ମାନେ 2 ବର୍ଷ ତଳେ, ଝିଅ ବି ସେତେବେଳେ ଆସିଥିଲା, ଝିଅ ଆମେ ସମସ୍ତେ ମିଶିକି ଯାଇଥିଲୁ। ବଡ଼ ପିସ୍ ନାନୀ ଘରକୁ ଯାଇଥିଲି, ସାନ ପିସ୍ ନାନୀଙ୍କ ଘରକୁ ଯାଇଥିଲି। ଜେଜେବାପା ଜେଜେମା ଗାଁକୁ ତ ମୁଁ ସବୁ ବର୍ଷ ଯାଏ, ଏ ବର୍ଷ ଏକା ଯାଇପାରିବିନି ମା ଜେଜେମା ଗାଁକୁ, କାହିଁକିନା ଗୋଟେ ବ୍ଲଗ୍ରେ କହିଥିଲି ନା ଜେଜେମା ଆମର ଅଛି ଯାଇକିରି ବଡ଼ ପିସ୍ ନାନୀ ଘରେ, ତାଙ୍କର ସେଇଠି କ'ଣ ପୂଜାପୂଜି ସବୁ ଥିଲା, ତ ବଡ଼ ପିସ୍ ନାନୀ ଡାକିଥିଲା, ତ ତାଙ୍କ ଘରେ ଏକା ଅଛି ଏବେ। ଆସିବ ଆଉ ଥରେ, ଆଉ ଥରେ ତ ପଳେଇ ଆସିଲେ ଏଇଠି ଏକା ରହି ଆଉ ତ ଯିବାର ନାହିଁ ଗଲା। ସୋନୁର ଡେଲିଭରି ହେବ, ଛୋଟ ପିଲା, ତ ସେଥିପାଇଁ ସେ ଟିକେ ଏନ୍ଜୟ କରିକି ଆସୁ। ଗୋଟେ ଜାଗାରେ ରହିବାକୁ ନା ବଡ଼ ବିଜାର ଏକା। ଜେଜେମା ତ ତାକୁ ତ କେବେ ହେଲେ ବ୍ରହ୍ମପୁର ଇଚ୍ଛା ଏକା ନାହିଁ, ଏଇ ଯେଉଁ ହେଉଛି ବନ୍ଦୀ ବନ୍ଦୀ ପରିକା ଲାଗୁଛି। ତାଙ୍କ ଗାଁ ମାନଙ୍କର ଆମ ଶାଶୁ ଶ୍ୱଶୁର ଯେମିତି ହେଲେ ତାଙ୍କ ମାନଙ୍କୁ ପୁରା ଫ୍ରି ଏକା ଦରକାର, ଦାଣ୍ଡ ବାରି ପଦର ବିଲ ସବୁ ଥିବ, ଗାଁରେ ସବୁ ସାହି ପଡ଼ିଶା କଥାବାର୍ତ୍ତା ହେବାକୁ ଆସି। ଆଉ ଏଇଠି ବ୍ରହ୍ମପୁରରେ ଯେମିତି ବାହାରେ ଯେମିତି, ଆଉ ଏଇଠି ତ କିଏ କାହା ସାଙ୍ଗେ ନାହିଁ ନା, ଦାଣ୍ଡକୁ ଟିକେ ଗଲେ ହଁ କିଏ କାହା ସାଙ୍ଗେ କଥାବାର୍ତ୍ତା ହେବା କଥା। ତାଙ୍କୁ ଏସବୁ ସୁଖ ନାହିଁ, ତାଙ୍କୁ ଦାଣ୍ଡ ପିଣ୍ଡାରେ ବଇଲେ ପାଞ୍ଚ ଲୋକ ଆଇ ତାଙ୍କର ସେଇଟା ତାଙ୍କ ଗପ କରି ତାଙ୍କୁ ସେଇଟା ଗୋଟେ ସେଥିରେ ତାଙ୍କେ ମାନେ ତାଙ୍କ ସେଥିରେ ଖୁସି, ତାଙ୍କୁ ସେଇଟା ଭଲ। ଆଉ ବଡ଼ ପିଇସି ନାନୀଙ୍କର ଗାଁରେ ବି ଟିକେ ଗଲେ ତାକୁ ଟିକେ ଚେଞ୍ଜ ଟିକେ ଲାଗିବ, ସେଥିପାଇଁ ସେ ଅଛି। ଆଉ ମୁଁ କହିଲି ହଉ ହଉ, ବାବା ହେଲେ କହୁଥିଲେ ହଉ ରହିଯା ଆଉ କେତେ ଦିନ ଆଉ ହେଲା। ତାପରେ ତ ଗଲା ଆସିଲେ ଆଉ କୁଆଡ଼େ ଘୁଞ୍ଚିବାର ନାହିଁ ଗଲା, ଆଉ ରହିବୁ କେତେ ଦିନ ପୁରା ଆଉଥରେ ଏମିତି ମଝିରେ ମଝିରେ ତ ଯିବ, ସେମିତି ନାଇଁ କି ଯିବନି, କିନ୍ତୁ ହଁ ଟିକେ ଲଙ୍ଗ୍ ଟାଇମ୍ ପାଇଁ ଆଉ କୁଆଡ଼େ ବେଶୀ ଯିବା ଆସିବା କରିପାରିବନି ନା। ହଉ ସାଙ୍ଗମାନେ, ଏ ଦୁଃଖ କାହାଣୀ ସରିଲା, କାଲିର ବ୍ଲଗ୍ରେ ପୁଣି ମିଶିବା ଗଲା। ଆଜିର ବ୍ଲଗ୍ ଏଇଟା ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then bye bye, lots of love, good day friends, love you all, take care.